ଯୁଆଡ଼େ ଦେଖିବେ ସିଆଡ଼େ ତାଲା ଝୁଲୁଛି। ମହିଳା ଶୌଚାଳୟରେ ତାଲା ଝୁଲୁଛି ତ ପୁରୁଷ ଶୌଚାଳୟରେ ତାଲା ଝୁଲୁଛି। ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ଏହିସବୁ ଶୌଚାଳୟରେ ତାଲା ଝୁଲୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ।
ପରିସ୍ଥିତି କ'ଣ, ପଞ୍ଚାୟତର 3 ବର୍ଷ ହେଲା ପାଇଖାନା ତିଆରି ହେଲାଣି ଆଉ ଗ୍ରାମବାସୀମାନେ ବାହାରେ ପଦାରେ ଝାଡ଼ା କରୁଛନ୍ତି। ଘର ନିର୍ମାଣ କରିବା ପାଇଁ ତାଙ୍କର ଭିତରେ ବାହାରେ ପ୍ଲାଷ୍ଟର କରିଦେଇଛନ୍ତି, ଉପରେ ଖାଲି କଲର୍ ମାରିଦେଇଛନ୍ତି। ଭିତରେ ପେନ ପାଇଁ ନନ୍ଦ ଆଉ ଟାଙ୍କି ବି ବନାଯାଇ ନାହିଁ।
ଏ ଦୃଶ୍ୟ ହେଉଛି ବାସୁଦେବପୁର ବ୍ଲକ ଅନ୍ତର୍ଗତ ଏଡ଼ତାଳ ଗ୍ରାମ ପଞ୍ଚାୟତର ଗୋଷ୍ଠୀ ଶୌଚାଳୟର ଦୃଶ୍ୟ। ଶୌଚାଳୟରେ ତାଲା ଖୋଲୁନି, ହେଲେ ଅନାବନା ଗଛ ଭର୍ତ୍ତି ହୋଇ ରହିଛି, ଯାହାର ପୁରା ଫାଇଦା ନେଉଛନ୍ତି ଅସାମାଜିକ ଯୁବକ ଓ ବନ୍ୟଜନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଗୋଷ୍ଠୀ ଶୌଚାଳୟକୁ ଲାଗି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ପ୍ରାଣୀଧନ ଚିକିତ୍ସାଳୟ, ମିଶନ ଶକ୍ତି ଗୃହ ଆଦି ଥିବାରୁ ପ୍ରତ୍ୟେକ ଦିନ ଶହ ଶହ ଲୋକ ଏଠାକୁ ଆସୁଛନ୍ତି। ହେଲେ ଶୌଚାଳୟରେ ତାଲା ଝୁଲୁଥିବାରୁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଲୋକେ।
ଏ ଯେଉଁ ଗୋଷ୍ଠୀ ଶୌଚାଳୟ, ୟାର ଅଟକଳ ମୂଲ୍ୟ ହେଲା 2.5 ଲକ୍ଷ ଟଙ୍କା। ଗୋଷ୍ଠୀ ଶୌଚାଳୟ ହେଇଛି, ଫିତା କଟାଯାଇଛି, ତାପରେ ଏଇ ଚାବି ପଡ଼ିଛି। ଲୋକଙ୍କର ଅଭିଯୋଗ ଯେ ସ୍ଥାନୀୟ ଲୋକଙ୍କର ଅଭିଯୋଗ, ଆର୍ I office ପାଖରେ, ଆର୍ I ଅଫିସ୍କି ଆସୁଛନ୍ତି ଲୋକ, ଯଦି ବାଇଚାନ୍ସ ଗୋଟେ କାହାକୁ ଝାଡ଼ା ଲାଗିଲା କି ପରିସ୍ରା ଲାଗିଲା, ସବୁଦିନ ପାଇଁ ଚାବି ରହିଛି। ୟାପରେ ଆମେ ସରପଞ୍ଚକୁ କହିଛୁ, ବିଡ଼ିଓଙ୍କୁ ବି କହିଛୁ, କିନ୍ତୁ ରେଜଲ୍ଟ କିଛି ମିଳୁନାହିଁ ଆମକୁ।
ଏ ତ ଥିଲା ମାତ୍ର ଭାତ ହାଣ୍ଡିର ଗୋଟିଏ ଭାତ। ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ ପରି ଏଠିକାର ସ୍ଥିତି। ଏ ଦୃଶ୍ୟ ହେଉଛି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଗୋଷ୍ଠୀ ଶୌଚାଳୟର। ଉପରେ ଖାଲି ରଙ୍ଗ ଘଷି ପୁରୁଷ, ମହିଳା ଓ ଦିବ୍ୟାଙ୍ଗ ଲେଖାରେ ସୀମିତ ଅଛି ଘର। ହେଲେ ଲାଟିନ୍ କାମ ସରିନି, କବାଟ ଲାଗିନି, ପାଣିର ବ୍ୟବସ୍ଥା ବି ହୋଇନି। ତେଣୁ ଉପାୟ ନ ପାଇ ଶୌଚାଳୟ ସାମ୍ନାରେ ମଳତ୍ୟାଗ କରୁଛନ୍ତି ଲୋକେ।
ବଡ଼ ଦୁଃଖର କଥା, 5 ବର୍ଷ ବିତିଗଲା। ଏ ଗୋଷ୍ଠୀ ଶୌଚାଳୟ ଯେଉଁ କରାହେଇଥିଲା ସ୍ୱଚ୍ଛ ଭାରତ, ମଇଳା ଏଠି ଦେଖ, ବାଇରେ ଲୋକ ମଇଳା ତା ଦୁଆରେ ମଇଳା ସବୁ ରହିଛି, ଯାଇ ହେଉନି ଭିତରକୁ, ମାଟି ହେଇ ପଡ଼ିଛି। ଟିକେ ରଙ୍ଗ ଦେଇ ଦେଇଛନ୍ତି, ରଙ୍ଗ ଦେଇ ଦେଇ କୌଣସି କାର୍ଯ୍ୟକାରୀ କରାଯାଉନି। ଏଥିର ଆମର ଜେଇ ଆଉ ସରପଞ୍ଚ ୟାକୁ ନେତୃତ୍ୱ କିଛି ନେଉନାହାନ୍ତି।
ଖାଲି ଏଇଠି ନୁହେଁ, ବରଂ ପୁରା ପଞ୍ଚାୟତ ସାରା ସମାନ ଅବସ୍ଥା। ଶୌଚାଳୟ ତ ନିର୍ମାଣ କରିଦିଆଗଲା, ହେଲେ ନିର୍ମାଣ କାମ ସରିଲାନି କି ଲୋକମାନେ ବ୍ୟବହାର କରିପାରିଲେ ନାହିଁ। ଏମିତି ଅବ୍ୟବସ୍ଥା ପାଇଁ ଜନସାଧାରଣ ପ୍ରଶାସନକୁ ଦାୟୀ କରିବା ସହିତ ଆଗାମୀ ଦିନରେ ଶୌଚାଳୟ ନିର୍ମାଣ ନ ସରିଲେ ଆନ୍ଦୋଳନ କରାଯିବାର ଚେତାବନୀ ଦେଇଛନ୍ତି। ସେପଟେ ସରପଞ୍ଚ କହୁଛନ୍ତି, ଆମେ କୌଣସି ଅବହେଳା କରିନାହୁଁ।
ଆମ ପଞ୍ଚାୟତରେ ତ ସବୁ କାମ ଚାଲିଛି, ଆଗକୁ ବି ଭଲ କାମ ହେବ, ହେଉଛି। ଯାହାକୁ ବି ପଚାରିବେ ଆପଣମାନେ, ସେମାନେ ସମସ୍ତେ କହିବେ ସବୁ କାମ ଠିକ୍ ଚାଲିଛି। ଆମେ କୌଣସି କାମରେ ଅବହେଳା କରୁନୁ, ଯେମିତି କାମ ହେବା କଥା ସେମିତି ହେଉଛି। ଆଗକୁ ଆଗକୁ ବି ହେବ। ଆଉ ଲୋକମାନଙ୍କୁ ଯେତିକି ସାହାଯ୍ୟ କରିବା କଥା ଆମେ ସେତିକି ବି କରୁଛୁ। କୌଣସି ଅସୁବିଧା ନାହିଁ ଆମ ପଞ୍ଚାୟତରେ, ସମସ୍ତଙ୍କୁ ପଚାରି ବୁଝିପାରିବେ ଆପଣ।
ସ୍ୱଚ୍ଛ ଭାରତ ମାଧ୍ୟମରେ ପରିବେଶକୁ ସ୍ୱଚ୍ଛ କରିବା ପାଇଁ ଖର୍ଚ୍ଚ କରାଯାଉଛି କୋଟି କୋଟି ଟଙ୍କା। ମାତ୍ର କିଛି ଅସ୍ୱଚ୍ଛ କର୍ମଚାରୀଙ୍କ ପାଇଁ ପରିବେଶ ହେଉଛି ଦୂଷିତ। ଖାଲି ଦୂଷିତ ହେଉଛି ତାହା ନୁହେଁ, ବରଂ କୋଟି କୋଟି ଟଙ୍କା ପାଣିରେ ପଡୁଛି। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।